ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କ'ଣ ଫୋନ୍ କିଏ କରିଛି ଫୋନ୍?
ନିଅ, ଫୋନ୍ କିଏ କରିଛି?
ହ୍ୟାଲୋ, ଟାୱାର ପାଉନି, ଟାୱାର ପାଉନି, ଟେକ୍ ଟେକ୍ ଟେକ୍। ହ୍ୟାଲୋ, ଏ ଟାୱାର ପାଉନି ଟିକେ, ମନ୍ତ୍ରୀ କରିଛନ୍ତି ରେ ବାପା। ହ୍ୟାଲୋ, ହ୍ୟାଲୋ, ଟାୱାର ପାଉନି, ଟାୱାର ପାଉନି। ହଉ ହଉ ହଉ, ହେ ଭଗବାନ, ଆଡ଼େ ଭୁବନେଶ୍ୱରରୁ ଡକରା ଆଇଲାଣି। ଆଚ୍ଛା, ଛତାଟା ଉପରକୁ ଟେକ୍, ଟାୱାର ପାଉନି। ପଞ୍ଚାୟତ ଖବର ସବୁ ଠିକ୍ ଠାକ୍ ଅଛି ତ?
ହଁ, ରେଡ଼ି ରେଡ଼ି।
ଆଚ୍ଛା ସନ୍ତୁ।
ଆଜ୍ଞା।
ସନ୍ତୁ।
ଆଜ୍ଞା।
ମୁଁ ତୋତେ କ'ଣ କହିଥିଲି? ଯୋଉ ଲୋକ ଆସିବେ ତାଙ୍କୁ ସବୁ ବାହାରେ ଛିଡ଼ା କରିବି। ଏଠି ଏତେ ଲୋକ କ'ଣ ପାଇଁ ଛିଡ଼ା ହେଇଛନ୍ତି? ସେଠି 12ଟା ଗାଡ଼ି କ'ଣ ପାଇଁ ଲାଗିଛି?
ସେ ମାନୁନାହାନ୍ତି ଆଉ।
ସେ ବା ଆପଣଙ୍କୁ ଦେଖା କରିବାକୁ ଭିଡ଼ ଭିଡ଼ ପ୍ରବଳ।
ହଉ, ମାଛ ଝୋଳ କରୁଛ ତ?
ମାଛ ତ ପୁରା ରେଡ଼ି ହେଇ ରହିଛି।
ନମସ୍କାର ନମସ୍କାର। ଆରେ ଆରେ ଆରେ, ବସ ବସ ବସ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, କାରଣ ଏଇଠୁ ଭିଡ଼ିଓ ଆସିକିରି କରି ନେଇଯିବେ, ହଇରାଣ କରିଦେବେ ଆମକୁ, ନା କ'ଣ? ଛତାଟା ମାର। ଏଟା ଘରେ ରଖି ଗ୍ଲାସ୍ ପାଣି ଆଣି ଆସିବୁ।
ସବୁ ସର୍ବନାଶ ହେଇଗଲା। ମାନେ ତୁ ଦେଖେ, ମୁଁ ଯେଉଁ ଭଳି ପ୍ରକାର ବଗଲା ଚିନ୍ତା କରିଥିଲି, ଏମଏଲଏ ମହାଶୟ ସବୁ ମୋର ବରବାଦ। ତୁ କାହିଁ ଏତେ ଛାତି ଫୁଲେଇକି ଚାଲୁଛୁ? ସେ କାନ୍ଥ ବାଜିବ।
ଭାଇ, ସେ ଏମଏଲଏ ଯଦି ଆମ କଥା ଆଜି ଫାଇନାଲ ନ କରେ, ତାହେଲେ ମୋଠୁ ଆଉ କେହି ଅଭଦ୍ର ହେବେନି।
ହେ ର, ପାଟି କରନା ଏବେ। କିଏ କ'ଣ କରିବ, ଡଗଲା ଯେପର୍ଯ୍ୟନ୍ତ ଅଛି ସବୁ କାମ ହେବ। ଚାଲ, ତାଙ୍କ ଘରକୁ ଚାଲ।
ଚଲ। ଏ ସେ ରୁଲିଂ ପାର୍ଟି, ରୁଲିଂ ପାର୍ଟି ବାଜେ କଥା ମତେ କହନା। ଆରେ ସିଟ୍ରେ ଖାଲି ନାଁକୁ ମାତ୍ର ବସିଛୁ, ତମେ କ'ଣ ଜାଣିପାରୁନ? ରଖ ରଖ, ପଞ୍ଚାୟତ ଇଲେକ୍ସନ ପରେ ସେ ବିଷୟରେ ଆମେ କଥା ହେବା। ଭାଇ ଅଛି, ଭାଇ ବହୁତ ଟେନସନରେ ଅଛି। ରଖ ଫୋନ ରଖ। ବଢ଼ିବ ପଞ୍ଚାୟତ କଥା କ'ଣ?
ସାର୍, ଭରତପୁର ପଞ୍ଚାୟତ ଠିକଠାକ ଅଛି।
ସରପଞ୍ଚ କେମିତି ଅଛି, କ'ଣ ତାର ମୁଡ୍ କେମିତି ଅଛି?
ତା ମୁଡ୍ ପୁରା ରେଡ଼ି ଅଛି।
ରେଡ଼ି ଅଛି?
ଓକେ, ପୁରା ଟିକେଟ୍ ହେଇଗଲାଣି ନା।
ଆଚ୍ଛା, ନମିନି ହେଇଯାଇଛି।
ମୁଁ ଯେମିତି ଯାହା ରିହର୍ସାଲ କରି କହିଛି ସେମିତି ସବୁ କରିବୁ।
ଭାଇ। ଓକେ।
ଶୁଣିଲୁ?
ଭାଇ।
ନର୍ଭସ ହବୁନୁ।
ଜମା ନାହିଁ ଭାଇ।
ଆସ।
ଚଲ।
ସାର୍, ଡଗଲାକୁ ଫୋନ୍ କରୁଛି।
କୋଉ ଡଗଲା? ଓହୋ, ସରପଞ୍ଚ ଡଗଲା। ତାକୁ କହିଦେ ସାରେ ଘରେ ନାହାନ୍ତି, କହିଦେ, କହିଦେ, ଫୋନରେ କହ, ଫୋନରେ କହ।
ଆରେ, ସାର୍ ଘରେ ନାହାନ୍ତି।
ହଁ, ଆଉ ଗୋଟେ ଧନ୍ଦା ଲଗେଇଛି।
ହଁ, ଏଇଠି ଅଛନ୍ତି। କ'ଣ କହୁଛ ଘରେ ନାହାନ୍ତି?
ଆରେ ବ ବ ବ, ଡଗଲୁ ମତେ କହୁଛୁ ଡଗଲା? ଆରେ ସେ ମୋ ଭାଇ।
ନମସ୍କାର।
ସନ୍ତୁ ବାବୁଙ୍କର ପାଣି ଚାହା।
ସାର୍।
ଆରେ।
ମୋ ଭାଇ ବଗଲା।
ଓହୋ, ଇଏ ୱାର୍ଡ ମେମ୍ବର ପାଇଁ ଛିଡ଼ା ହେଇଥିଲେ ବୋଧେ।
ଆଜ୍ଞା, ଡଗଲା ବଗଲା କହିଲେ ଗୋଟେ ବାଘ ଗୋଟେ।
ବସ ବସ ବସ, ତମେ ବସ ବସ।
ଆରେ ଚଗଲାକୁ କହିବୁ ଗାଡ଼ିଟା ସାଇଡ୍ କରିବ।
ଚଗଲା ବି ଆସିଛି।
ଡଗଲା, ବଗଲା, ଚଗଲା, ଆମେ ସବୁ ଆଇଛୁ।
ତିନି ଭାଇ ପରା। ହଁ, ସେ କ'ଣ କି ମୁଁ ରାତି ଅନିଦ୍ରା ହେଇଥିଲି, ତାପରେ ତୁ ତ ଜାଣିଛୁ ଏ ଅଞ୍ଚଳକୁ ଗଲା ମାନେ ବର୍ତ୍ତମାନ।
ଗୋଟେ ସାର୍, ଗୋଟେ ସାର୍। ହ୍ୟାଲୋ ସାକୁଲା, ହଁ, ତୁ ଅଫଲାକୁ କହ ସମସ୍ତେ ସାଇଲେଣ୍ଟ ରହିବେ। ଯଦି ସାର୍ ମୋ କଥା ନ ବୁଝନ୍ତି ତାହେଲେ ଭାଇଲେନ୍ସ କରିଦିଆଯିବ।
ଏଗୁଡ଼ା କ'ଣ ଠିକ୍? ମୋ ପିଲା।
ହଁ, ଆଉ ଉତ୍ପଳା, ହଁ ଠିକ୍ ଅଛି। ତୁ ସାକୁଲାକୁ କହ ମୁଁ ଯାହା କହିଲି। ଅଫଲା ଶୁଣୁ, ଏଇ ବଗଲା।
ଭାଇ।
କ'ଣ ଭାଇ, ଖସେଇ ଦେବି?
ସାର୍, ଭସେଇ ଦେବି କି?
କଣଟା ଖସେଇବ?
କ'ଣ ଖସେଇବ? କ'ଣ ମୋର ତ ସବୁ ଟେକି ହେଇକି ଅଛି, ଖସିବ କ'ଣ?
ଏଟା ଗୋଟେ ପାଗଳାଟା, ସେ ଗୋଟେ ପଣସ ଖସେଇବାର ଅଛି ବାରିରୁ, କଠା ତରକାରୀ ହବ ବୋଲି ସେଇଟାକୁ ଏମିତି କହୁଛି, ଆପଣ ଭାବିବେ ଯେମିତି କା ବେକ ଖସେଇ ଦବ। କେବେ ହବ ତୋର ବୁଦ୍ଧି?
ଆପଣ ଏତେ ବଡ଼ MLA, କିନ୍ତୁ କଡ଼ରେ ରଖିଛନ୍ତି ଗୋଟା ଧଡ଼ା ଆଉ ଇଏ ହଡ଼ା।
ସିଏ 30 ବର୍ଷର ବାପାଙ୍କ ଅମଳରୁ ସେ ଅଛି। ବୋଉ ମୋତେ 3 ଥର କହିଲାଣି ଯେ ତାକୁ କାଢ଼ିଦିଅ ବୋଲି। ଝିଅ ମୋର ଜମା ରାଜି ନୁହଁ ନା, ସନ୍ତୁ କକେଇ ରହିବେ। ଆଚ୍ଛା, ଇଏ ହେଉଛି ମନ୍ଥୁ, ବିଲ ବାରି ସାରୁ କୋଉଠି କଣା ହବ, କୋଉଠି ଗାଁକୁ ଯିବ, ଏ କରିବ। ଏଟା କ'ଣ ପିନ୍ଧିଛୁ କ'ଣ?
ସେଗୁଡ଼ା ଛାଡ଼ନ୍ତୁ ମ, ଆପଣ ଆମର କଥାଟାକୁ ଇଏ କରନ୍ତୁ।
ନାଇଁ, ମୁଁ ଗୋଟେ ଖୁସି କରୁଥିଲି।
ନାଇଁ, ଖୁସି ନୁହଁ ସାର୍, ମୋର କହିବା କଥା।
ପାଣି?
ପାଣି ଦରକାର ନାହିଁ।
ପାନ?
ମୋର ତ ପାଣି ନିଜର ମାନେ ଚାଲିଗଲାଣି ଆଉ।
ଆରେ ଆରେ, ମୁଁ ଭୁଲିଗଲି, ଡଗଲା ବିଡ଼ି ଟାଣେ, ବିଡ଼ି କଠା ଦିଅ।
କଣ କହୁଛନ୍ତି ଆପଣ? ସମୟ ଟିକେ ପରିବର୍ତ୍ତନ ହେଇଯାଇଛି।
ମୁଁ ବିଟାଣେ, ମୁଁ ଖଇନି ଖାଇବି।
ହଁ, ଖଇନି ବିଡ଼ି ସେ ଗୋଟିଏ ଇଏ, ତେଣୁ ଅସୁବିଧା କିଛି ନାହିଁ ହେଲା। ତୁମେ ମୋତେ ଖାଲି କୁହ, ବର୍ତ୍ତମାନ ଲୋକ ସବୁ ତମ ହାତରେ ତ?
ଆପଣ କ'ଣ ମୋତେ ପରିହାସ କରୁଛନ୍ତି? ନାଇଁ ନାଇଁ, ପରିହାସ କରୁଛନ୍ତି।
ଏ ପାଣି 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 ପି, ପାଣି ପାଣି।
ରୁହନ୍ତୁ ରୁହନ୍ତୁ, ରଖନ୍ତୁ। ମୁଁ ଜାଣିଛି ଆପଣ କାହିଁକି ଏମିତି ହେଉଛନ୍ତି। ମୋର ନାଁ ଗନ୍ଧ ନାହିଁ। ଆରେ ରଖନ୍ତୁ ମ ପାନ, ରଖନ୍ତୁ ରଖନ୍ତୁ।
ରଖନ୍ତୁ।
ହଁ, ହଉ, କୁହ କୁହ କୁହ।
ଆଜ୍ଞା, ମୁଁ ଗୋଟେ କଥା କହୁଛି। ବଗଲା।
ଭାଇ।
ଅଫଲାକୁ କହ।
ଭାଇ।
ଟୋଟାଲି କାଗଜପତ୍ର ଯାହା ସାର୍ ଦେଇଥିଲେ ସବୁ ଆଣି ଏଠି ଫେରେଇବ। ଆପଣ ମୋତେ ସବୁ କରେଇଦେଲେ, କହିଲେ ତୁ ବ୍ୟସ୍ତ ହନା, ମୁଁ ତ ପଛରେ ଅଛି, ଇଏ ଅଛି, ସିଏ ଅଛି।
ପଛରେ ନାହିଁ କି?
ଅଛନ୍ତି।
ଭାଇ ତ ପଛରେ ନାହିଁ।
କ'ଣ ପାଇଁ ମହିଳା କୋଟା କରିଦେଲେ ସାଙ୍ଗେ ସାଙ୍ଗେ? ମୋତେ କୁହନ୍ତୁ କ'ଣ ପାଇଁ?
ଇଏ ପ୍ରସଙ୍ଗଟା ବୁଝିନି।
ନା ନା, ପ୍ରସଙ୍ଗଟା ନୁହଁ, ମୁଁ କ୍ଲିଅର ହେଇଯାଉଛି। ଯେହେତୁ ଦଳୀୟ କଥା ଏଠି ଉଠୁଛି, ମୁଁ ଆପଣଙ୍କର ଦଳୀୟ ଲୋକ ନହେଲେ ବି ମୁଁ ଆପଣଙ୍କର ସପୋର୍ଟରେ ସେତିକି ଲୋକ ସବୁ ବର୍ଷ ଆପଣଙ୍କ ସପୋର୍ଟରେ ଥାଆନ୍ତି। ଗତ MLA ଇଲେକ୍ସନରେ ମୁଁ ଆପଣଙ୍କୁ କେଉଁଥିରେ ସପୋର୍ଟ ନ କରିଛି ଆପଣ କୁହନ୍ତୁ। ଆପଣ 12 ଦିନ ଥର କହିବେ ପଞ୍ଚାୟତରେ ମିଟିଂ ବସା, ସେ ଯେଉଁ ମିଟିଂ ଖର୍ଚ୍ଚ ଆପଣ 10,000 ଦେଇଥିବେ, ବାକି 60,000 ମୁଁ ହାତରୁ ଖର୍ଚ୍ଚ କରିଛି। ଲୋକଙ୍କୁ ମଦ ପାଣି ଟେଙ୍ଗ ଟାଣେଙ୍ଗ ଟୁଡୁଙ୍ଗ ଟାଣେଙ୍ଗ ଟୁଡୁଙ୍ଗ ଟାଣେଙ୍ଗ ସବୁ ମୁଁ କରିଛି।
ସେଇଟା ଅଛି। ସେଇଟା ଅଛି।
ଆଁ?
ପାଣି ପାଣି।
ରୁହ, ପାଣି ରଖନ୍ତୁ ମ। ମୋ ମୁଣ୍ଡରୁ ପାଣି ବାହାରିଗଲାଣି ପାଣି।
ଭାଇ, ଟିକେ ଲାଗିଲା ଫୋନଟା। ଆବୁଲା, ସବୁ କାଗଜପତ୍ର ନେଇ ଆସିଲୁ?
ସାକୁଲା ହୁଅ।
ସାକୁଲାକୁ ସାଙ୍ଗରେ ନେଇକି ଆସିତା।
ରୁହନ୍ତୁ ଆପଣ।
ସବୁ କାଗଜପତ୍ର ନେଇ ଆସ।
ଆପଣ ବସନ୍ତୁ।
ଆଜି ଏଇଠି ଫାଇନାଲ ହବ।
ଡଗଲା।
ବଗଲା, ବୁଝେଇ ଦେ।
ଶୁଣନ୍ତୁ, ଆମ ପଞ୍ଚାୟତରେ କଣ ହଉଥିଲା 10 ବର୍ଷ ହେଲା? କିଛି ହଉନଥିଲା। ଭାଇ ଛିଡା ହେଲେ ବୋଲି ସବୁ ଉନ୍ନତି କରିଛି। କେତେ କାମ ହେଇଛି ଆପଣ ଜାଣିଛନ୍ତି ତ? ଆପଣଙ୍କୁ ସଦାବେଳେ ଆମେ ସପୋର୍ଟ କରୁଛୁ।
ନଡ଼ିଆ ଗଛ। ନଡ଼ିଆ ଗଛ, ନଡ଼ିଆ ଗଛ ବଣ ହେଇଛି।
ବଣ ହେଇଯାଇଛି ନଡ଼ିଆ ଗଛ।
ତାହେଲେ ସେ ନଡ଼ିଆ ପାରିବାକୁ ବହୁତ ପଇସା ଖର୍ଚ୍ଚ ହଉଥିବ।
ନଡ଼ିଆ ମାଳକୁ ମାଳ।
ନା, ପଞ୍ଚାୟତରେ ଡେଭଲପ ହେଇଛି।
ରାସ୍ତା ମାଳକୁ ମାଳ, ରାସ୍ତା ଗୋଟାଏ ଏଡ଼ିକିଟି ଥିଲା, ମୁଁ ତାକୁ ଖର୍ଚ୍ଚା କଲି।
ହଉ, ଅସୁବିଧା କ'ଣ ହେଲା?
ନଳକୂଅ।
ତମ ପଞ୍ଚାୟତର ଜିନିଷ ତମ ପଞ୍ଚାୟତ ଭିତରେ ଅଛି। ତମର ଯୋଉ ସ୍ୱାଭିମାନ ଥିଲା ସେଇ ସ୍ୱାଭିମାନ ଅଛି। ନିୟମଟା ବଦଳିଛି। ଆରଥରକୁ ପୁଣି ତମ ଗୋଟେ କ'ଣ ପୋଷ୍ଟରେ ବସିବ।
ଆର ଥର କିଏ ଦେଖିଯିବ?
ଆପଣ କ'ଣ ପାଇଁ ମହିଳା କୋଟା କଲେ? ମତେ ଆଶା ଦେଲେ, ମତେ ସବୁ କିଛି ଦେଲେ।
କଣ ପାଇଁ ଦେଲେ?
ମୁଁ କଲି ହେଇ ରେ, ମୁଁ କଲି।
ମୋ ସ୍ୱପ୍ନ, ମୁଁ ଗୋଟେ ଆଜ୍ଞା ବିଷୟରେ 3ଟା ଜିପ୍ ବୁକିଂ କରିଦେଇଥିଲି।
ପୁରା କନଫର୍ମ ହେଇଯାଇଥିଲା।
କଲିକତାରୁ ଫୁଲ ମଗାଇଥିଲି।
ଆରେ କ'ଣ କରିବା?
ସାର୍, ଖସେଇ ଦେବି?
ଭସେଇ ଦେବି।
ଏ ମିଶେଇ ଦେବି। ଏମିତି କରିବନି।
କାହିଁ ରାଗୁଛି ପିଲା?
ସିଏ ପା ସେମିତି। ବଗଲା।
ଭାଇ।
ଚୁପ୍ ତ ରହ। ସାର୍, ମୋତେ ଆପଣ ଗୋଟିଏ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ। ଯେତେବେଳେ ଆପଣ ମୋତେ ବାଉଁଶ ନଗେଇ ଉପରକୁ ଚଢ଼େଇ ଦେଲେ, କାହିଁ ମୁଁ ସେ ପାନ ଯେମିତି ଖାଉଛନ୍ତି, ଯେମିତି ଓଡ଼ିଶାଟାକୁ ପାଟିରେ ପୁରେଇ ଦେଲେ, ଏମିତି ତ ଖାଇ ଖାଇକି ଆପଣଙ୍କର ଟାଇମ୍ ଗଲାଣି। ମୋତେ ଆପଣ ବାଉଁଶ ନଗେଇ ଉପରକୁ ଉଠେଇ ଦେଲେ, ହଠାତ୍ କିନା ଦେଖିଲା ବେଳକୁ ରାତି ପାଇଲା ବେଳକୁ ଆଉ କିଛି ନାହିଁ। ଦେଖିଲା ବେଳକୁ ସେ ଚଣ୍ଡିବାବୁଙ୍କ ବୋଉ, ତାଙ୍କ ବୟସ କେତେ ହେଲାଣି, ସିଏ ଠିଆ ହେଉଛନ୍ତି।
ଚଣ୍ଡୀର
ଆପଣ ଯୋଉ ମହିଳା କୋଟାଟା କଲେ, ମହିଳା କୋଟାଟା କଲେ,
ଚଣ୍ଡୀର ପଞ୍ଚାୟତ ପାଇଁ କର୍ତ୍ତବ୍ୟ, ତାର ନିଷ୍ଠାପରତା, ତାର ଭଲ ପାଇବା, ପ୍ରଚାର ପ୍ରସାର, ସେଇଟା ବୁଝିଛ ନା ନାଇଁ?
ଆମର ନାହିଁ, ଆମର ବୋଧ ହୁଏ ନାହିଁ।
ତମେ ଗଣ୍ଡଗୋଳ କରିବ।
କଣ ଗଣ୍ଡଗୋଳ କରିବୁ?
ବଗଲା।
ଭାଇ।
ଭୋଜିରେ ଗଣ୍ଡଗୋଳ କରିବ, ଚୁଙ୍ଗୁଡ଼ି ନାହିଁ ଗଣ୍ଡଗୋଳ, ପିଇବାକୁ ନାହିଁ ଗଣ୍ଡଗୋଳ। ମୁଁ ତ ଏମଏଲଟା ନା, ମୁଁ ତ କାହା ଶାସନରେ ଶାସିତ ହଉଛି, ସେଟା ବି ବୁଝ। କିରେ, ଭୁଲ କହୁଛି?
ଆଉ ଖସେଇ ଦେବି କି?
ସାର୍, ଭସେଇ ଦେବି କି?
ଏ ମିଶେଇ ଦେବି।
କାହିଁ ରାଗୁଛ?
ସାର୍ ଶୁଣନ୍ତୁ, ଆପଣ ଯେତେ ଥର ପଞ୍ଚାୟତକୁ ଆସିଛନ୍ତି,
ହୁଁ ହୁଁ ମନ୍ତ୍ରୀ କରିଛନ୍ତି, କାଟ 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 କାଟ।
କୋଉଠି ମନ୍ତ୍ରୀ ଇଏ ମିଛ କଥା ଗୁରା କହୁଛନ୍ତି ଆପଣ।
ହଁ ସାର୍, ନାଇଁ ନାଇଁ, ମୁଁ ଘରେ ଅଛି। କାଇଁ ମାଗୁର ମାଛ ଝୋଳ ହେଇଥିଲା, ଟିକେ ଖାଇଲି ଆଉ।
ପଞ୍ଚାୟତ ଆଡ଼କୁ ଯାଇନି, ଲୋକ ସବୁ ଭଲ ପାଉଛନ୍ତି, ଭୋଟ ସବୁ ଆମର। ଏ ଗୋଟା ଦୁଇଟା ହଟ ହଟ ହଉନି, ମାଡ଼ ନଗେଇଦେବି ଆଉ। ନା, IIC ଆଉ ପୋଲିସ କହିବ ମୋତେ ଟିକେ କଣ୍ଟାକ୍ଟରେ ଥିବେ। ହୁଁ ହୁଁ ହଉ। କ'ଣ ସୁଟିଂ କରୁଛ?
ଏ ଯୋଉ ମାଗୁର ମାଛ କଥାଟା କହିଲେ ତ, ମୁଁ ଏଠି ରେକର୍ଡ଼ କରି ରଖିଲି।
ହୁଁ, ଘର କଥାଟା କାହିଁ ରେକର୍ଡ଼ିଂ କଲ?
ନା ନା, ଘର କଥା ନୁହଁ। ଆପଣ ସାର୍ ମୋତେ ଗୋଟେ କଥା କୁହନ୍ତୁ, ମୁଁ ରାତାରାତି କେତେ ସ୍ୱପ୍ନ ଦେଖିଥିଲି, ବିଶ୍ୱାସ କରିବେନି, ମାନେ ଆଗୁଆ ଲୋକଙ୍କୁ ମଦ ଦେଇ ଦେଇଛି, କାଳେ ସେତେବେଳେ ବନ୍ଦ ହେଇଯିବ ବୋଲି। 6ଟା ଧାନ ବିଲରେ ମୁଁ ପୋତିକି ରଖିଛି, ଆପଣ ଜାଣିଛନ୍ତି? ଜାଣିଛନ୍ତି? ଅଯଥା ପଇସା ଗୁଡ଼ା ବାଣ୍ଟି ଦେଇଛି। ଚା ଗାଈର କ୍ଷୀର ସରିଗଲା ପଞ୍ଚାୟତରୁ, ଦୋକାନରୁ ଯୋଉ ଗୁଣ୍ଡ କ୍ଷୀର ସରିଗଲା, ତଥାପି ଲୋକ ଚା ପିଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆଉ ଦେଖିବେ ଆପଣ ଏଥର ଖାଲି ଏରିଆରେ ପଶନ୍ତୁ, ଏ ଡଗଲା ଥିଲା ବୋଲି ଆପଣ ପଶି ଯାଉଛନ୍ତି ନା ଆଉ।
କ'ଣ କ'ଣ?
ଖାଲି ପଶନ୍ତୁ।
କ'ଣ କରିବୁ?
ଖାଲି ପଶନ୍ତୁ।
ରାଗ ନା ଭାଇ ଅଛି।
ଅଫଲା ଭାଇଲେନ୍ସ ହବାକୁ ଆରମ୍ଭ କର। ହଁ, ସବୁ ରେଡ଼ି ହୁଅ।
କାଇଁ, ଲାଭ କ'ଣ?
ଶୁଣୁ, ତୁ ଦୁକୁଲା ସାକୁଲା ଚାକୁଲା ଆଉ ଫୁକୁଲା ଟୁବୁଲା ରୁବୁଲା, ତମେ ସମେତ ଏକଜୁଟ ହୁଅ। ଏଠୁ ମୁଁ ପଠଉଛି, ବଗଲା ଯିବ।
ଭାଇ ଖସେଇ ଦେବି।
ସାର୍, ଭସେଇ ଦେବି କି?
ଏ କହିଲି ପା ମିଶେଇ ଦେବି।
ରାଗ ନାହିଁ, ରାଗ।
ବଗଲା ବ। ଆପଣ ମୋତେ ଏହାର ଜବାବ ଦିଅନ୍ତୁ। ଏ ପର୍ଯ୍ୟନ୍ତ ଅଞ୍ଚଳରେ ମୁଁ କହୁଛି ସାର୍, ମୁଁ ଏଠି ଥୁଅନ୍ତୁ, ତୁ ଧ, ତୁ ତାକୁ ଦେ, ତୁ ପୁଣି ତାକୁ ଦେ, ତୁ ସାର୍ଙ୍କୁ ଦେ, ସାର୍ ଥୁଅନ୍ତୁ।
ନେ।
ମେଣ୍ଟେନ୍ କରୁଛି, ମେଣ୍ଟେନ୍ ଅଛି।
କେତେ ସେଣାରେ ପାଣି।
ହୁଁ।
ଏମିତି ଏଇଟା ହେଲା ନିର୍ବାଚନ ପଲିସି, ମାନେ ଆପଣଙ୍କଠୁ ମୋରି ପାଖକୁ ଆସିବ, କେମିତି ଆଇଲା, ଏମିତି ଆପଣ ପିସି ଖାଇଛନ୍ତି, ଏଇ ହିସାବ ସବୁ ରଖିଛି।
ପିସି ମୁଁ ଖାଇଛି?
କେତେ ଖାଇଛନ୍ତି ମୁଁ ଜାଣିଛି।
ଇରେ, ପିସି ମୁଁ କୋଉଠି ଖାଇଲି?
ଶୁଣନ୍ତୁ, ମୁଁ ହିସାବ ଦେଇ ଦଉଛି।
ତମର ଛପାଲି ବଡ଼ଦାଣ୍ଡୁଆ ପଞ୍ଚାୟତରେ ଯୋଉ ରାସ୍ତା କାମ ହେଲା, ତମେ କହିଲ ଭାଇ ସେଠି କିଛି ବାହାରିବନି, ଚୁଙ୍ଗୁଡ଼ି 2 କିଲୋ ଆଣି ଦେଇଥିଲ। ଯାହା ବାହାରିଛି କ'ଣ ମୁଁ ଜାଣିନି କିରେ?
ଖସେଇ ଦେବି ସାର୍।
କଣ ବାହାର?
କ'ଣ ଖସେଇ ଦେବି?
ସାର୍, ବସେଇ ଦେବି କି?
ଏ ମିଶେଇ ଦେବି କହିଲି ପା।
ସାର୍ ଶୁଣନ୍ତୁ।
ଓ, ରାଗ ନାହିଁ।
ସାର୍ ଶୁଣନ୍ତୁ, ଠିକ ନିର୍ବାଚନ ଆସିବା ପୂର୍ବରୁ ମୁଁ ତ ଜାଣିଛି ସିଓର ପାଇବି, ମୁଁ ସେଥିପାଇଁ ଲୋକଙ୍କ ହାଣ୍ଡିଶାଳକୁ ବି ରାସ୍ତା କରିଦେଲି, ନିଜେ ପଇସା ଖର୍ଚ୍ଚ କରି ରାସ୍ତା କରିକି ସବୁ ଏଇ ଟାଇଲ ପକେଇଛି।
ଏଇ ଟାଇଲ ସବୁ ବସିଛି।
ଏଇ ଟାଇଲ ସବୁ ବସେଇଛି।
ହାଣ୍ଡିଶାଳକୁ ଆଗରୁ ରାସ୍ତା ନଥିଲା ଲୋକଙ୍କର।
ଆରେ ଆଗରୁ ଥିଲା ଦୁଆର ମୁହଁକୁ, ମୁଁ କରିଦେଲି ମୋ ହାଣ୍ଡିଶାଳ ଯୋଜନା, ସେଥିରେ ଗୋଟେ ହାଣ୍ଡିଶାଳକୁ ସମସ୍ତଙ୍କର ରାସ୍ତା ଗଲା।
ଯୋଉଟା ସରକାର ଆପ୍ରୁଭ କରିନି, ତୁ ମନୁ ମନ ତୁ ଗୋଟେ ଯୋଜନା କରିଦେଲୁ। ସରକାର ଯେତେବେଳେ ତାଙ୍କର ପଲିସିଟା ଚେଞ୍ଜ କରିକିରି ମହିଳା କୋଟାଟି କରିଦେଲେ, ମୁଁ ନିରୁପାୟ, ମୋ ହାତରେ କିଛି ଅଛି କି?
ଏ ଡଗଲା ପାଖରେ ସରକାର କଣ, ଡଗଲା ନିଜେ ସରକାର ତିଆରି କରେ ଡଗଲା।
ଆଉ ସେ ଗାଁ ଗୁଣ୍ଡାଗିରି କରନା ହେଲା। ତାପରେ ତୋର ଯଦି କିଏ ମହିଳା ଅଛନ୍ତି, ତୁ ସେ ସବୁ ଛିଡ଼ା କରୁନୁ, ମୁଁ ତ ମନା କରୁନି।
ଆପଣ କଣ ଜାଣିନାହାନ୍ତି?
କଣ ସରୋଜିନୀ ଭଲ ପିଲା?
ଆଉ ଚାକିରି କରିଛନ୍ତି।
ସରୋଜିନୀ ବା ଗଭର୍ଣ୍ଣମେଣ୍ଟ ଚାକିରି।
ରେ ରେ ରେ।
ଗଭର୍ଣ୍ଣମେଣ୍ଟ ଚାକିରି ସେ କରିଛି।
ହଁ, ତାର ଗୋଟେ ଭଲ ନା କ'ଣ ସୁନନ୍ଦା ଥିଲା, ସେ ଚାକିରିଟି କରିଛି। ଆଚ୍ଛା, ଯଦି ଚାକିରି କରିଛି, ଚାକିରି ଛାଡ଼ିଦେଲେ କ'ଣଟା ଆଲୁ ହେଇଯିବ? ସେ ଯୋଉ ଚାକିରି ତ ତମ ପାଖରେ ରହିଲା, ତମେ ତ ଚାରିଆଡ଼ୁ ରୋଜଗାର କଲ।
ଭଲ ଆଉ, ସରକାରୀ ଚାକିରି ହଉଛି ବରଗଛ, ମୁଁ ତାକୁ ଛାଡ଼ିଦେବି?
ବରଗଛ।
ଆଉ ତା ପଇସାରୁ ଅଧେ ମୋର ଖର୍ଚ୍ଚ ହୁଏ।
ତମେ ବା ଏଠିକି ଆଇଲେ ବରଗଛ ବଣ ଭିତରେ ରହିବ।
ବଣ ଭିତରେ?
ହଁ।
ଆପଣ ମୋ ପାଖରେ ଶୁଣନ୍ତୁ, ସେ ରାଜନୀତି କରନ୍ତୁନି, ପଲିସ ପକାନ୍ତୁନି।
ତୁମେ ତିନି ଥର ସରପଞ୍ଚ ହେଲଣି, ଗୋଟେ ଥର ହବନି, କ'ଣଟା ଦେଶ ଭାସିଯିବ କିରେ? ଭାସିଯିବ।
ମୋର ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ଆମର ଯେମିତି ଯାଉଥିବେ, ମୁଁ ସେମିତି ଚାଲିଥିବି।
ଆଉ ମୁଖ୍ୟମନ୍ତ୍ରୀ ଯେମିତି ଯାଉଥିଲେ, ସିଏ ଇତିହାସ, ଇଣ୍ଡିଆର ଇତିହାସ ଭାଙ୍ଗିବାକୁ ବସିଲେଣି, ବିଶ୍ୱରେ ତାଙ୍କ ନାଁ ଚର୍ଚ୍ଚାରେ ଅଛି, ତମେ ନିଜକୁ ତାଙ୍କ ସହିତ ତୁଳନା କରିଦେଉଛ।
କାହିଁକି ହେବିନି? କାହିଁକି ମୁଁ ହେବିନି? କାହିଁକି ମୁଁ ତିନି ତିନି ଥରରୁ ଅଧିକା କାହିଁକି ହେବିନି? କାରଣ ଆଜ୍ଞା, ମୁଁ ଯେତିକି ସବୁ ନେଇଯାଇଛି ରାସନ କାର୍ଡ଼ ପାଇଁ ଲୋକଙ୍କଠୁ 40,000 ଟଙ୍କା ଆଡ଼ଭାନ୍ସ ନେଇଯାଇଛି।
କିଏ ମୁଁ କହିଥିଲି?
ଶୁଣନ୍ତୁ ସାର୍, ଆପଣ ପୁଣି ସେଥିରୁ ଖାଆନ୍ତି ନା ନାହିଁ? ଆମର ଯେଉଁ ଇନ୍ଦିରା ଆବାସ ପାଇଁ 80,000 ଟଙ୍କା ମୁଁ କଲେକ୍ସନ୍ କରିଛି ଆଡ଼ଭାନ୍ସ।
କେତେ?
80,000। ହଁ, ରୁହନ୍ତୁ, ଆର ଲକ୍ଷଣ କଣ ଜାଣିଛନ୍ତି ତ?
କଣ?
ଆପଣ ଏଥର ଖସିବେ।
ମାନେ?
ଇଏ ଯୋଉ କହୁନି ଖସେଇ ଦେବି।
ଭାଇ, ଖସେଇ ଦେବି କି?
କାହାକୁ?
ସାର୍, ଭସେଇ ଦେବି କି?
ଏ ମିଶେଇ ଦେବି।
ଏ, ରାଗ ନାହିଁ।
ରହ।
ଭାଇ ପାଖରେ ରାଗ ନାହିଁ, ଭାଇ ଅଛି। ଶୁଣ, ଭାବୁଛି ତମେ
ମୁଁ କିଛି ଜାଣିନି ନା, ଆପଣ ମୋତେ ନୋମିନିରେ ରଖିଲେ ନା ଜିଲ୍ଲା ପରିଷଦ, କୋଉଥିରେ ରଖିଲେ। ଯଦି ଆଜ୍ଞା ମୁଁ ଭାବିଥିଲି କ'ଣ, ଧର ସରପଞ୍ଚ ନହେଲେ ନାହିଁ, ଜିଲ୍ଲା ପରିଷଦ ରହିଲେ ବି କିଛି ତ ମୁଁ ଖାଇଯିବି ନା ନାହିଁ?
ହଁ, ତୁ ତ ଖାଇବାରେ ମାଷ୍ଟର ଆଉ।
ନମିନି ରହିଲେ କିଛିଟା ତ ପାଇବି। ଆରେ ଯୋଉଠି ପାଉଥିଲେ ଟଙ୍କାଟା ଚାରଣା ତ ପାଇବି।
ଆଚ୍ଛା, ଗୋଟେ କମ୍ପ୍ଲେନ୍ ଆଇଛି, ତୁ କୁଆଡ଼େ ଇଟା ଗୁରା ଖାଇଯାଇଛୁ, ସିମେଣ୍ଟ ଇଟା ଖାଇଯାଇଛୁ, ଦିଟା ଭାଟି।
ଇଟା, ତାପରେ ଗୋଡ଼ି କିଛି ଖାଇଛି।
ଏଟା ହଜମ କେମିତି କଲୁ?
ହଜମ ନୁହଁ, ସେ ଯୋଉ ଗୋଟା ଆପଣ ଦେଇଥିଲେ ଯେ ମଶାଣି ପକା କରିବାକୁ, ମଶାଣି ପକା କଲେ ଲୋକ ପୋତା ହେବେ କେମିତି? ତେଣୁ ସେଠି କିଛି ଛିଞ୍ଚି ଦେଇକି ମୋ ଘର ଛାତ କିଛି ପକେଇଦେଲି, ଆଉ କିଛି ବିକିଦେଲି।
ଆଉ କରଚୁ କାମ ଘର ପାଇଁ, ପୁଣି କାଇଁ ବ୍ୟସ୍ତ ହଉଛୁ?
ନା ମ, ସେ କାମ ଆଉ ଗୋଟେ ଆଶା, ଯିଏ ଖାଇଲା ଘର ପୁଅ ସେ ସବୁବେଳେ ଖାଇବ ନା ଆଉ।
ଯୋଉ ପିମ୍ପୁଡ଼ି ବୁଢ଼ୀ ନିଜେ ଛିଡ଼ା ହେଇଛି, ସେ ବୁଢ଼ୀଟି କର୍ମୀଟା।
ଏଗୁଡ଼ା କାହିଁ ଆପଣ କହୁଛନ୍ତି?
ତା ହସ ଦେଖିଛୁ?
ହସଟି କ'ଣ ଅଛି ମ? ଆପଣ ତ ମୋ ଇଜ୍ଜତ ନେଇଗଲେ। ମୁଁ ରାସ୍ତାରେ ଗଲାବେଳେ ବର୍ତ୍ତମାନ ମୋତେ ଯୋଉ ଲୋକ ମୁଣ୍ଡ ନଉଥିଲା ସେ ଗୋଡ଼ ଟେକିଲାଣି। ମୁଁ କ'ଣ କଥାବାର୍ତ୍ତା କରିବି?
ତୁ କହିବୁ ଭାଇ ଅଛନ୍ତି।
ବର୍ତ୍ତମାନ ହେଇ ମୁଁ 4 ଖଣ୍ଡ ଗାଡ଼ି କିଣି ପକେଇଥିଲି ୟା ହବାରେ ଯେ ତା ଲୋନ୍ ଏଇନା କେମିତି ସୁଝିବି?
ଆମର କେଇଟା ଗାଡ଼ି? ଆମର କେଇଟା ଗାଡ଼ି?
ମୂଳେ ନାହିଁ।
କହିଥିଲି କହିବୁ ଗୋଟେ ଅଛି ବୋଲି। ମୂଳେ ନାହିଁ, ମୂଳେ ନାହିଁ, ସେଟା ତ ମୁଁ ଆଣିଛି ବର୍ଷିକିଆ ଏଗ୍ରିମେଣ୍ଟରେ।
10ଟା ଅଛି ଆଉ।
ବେଶୀ ହେଇଗଲା।
ହଁ, ଗାଡ଼ି ନା ଗାଈ?
ମୋ କହିବା କଥା ତୁ ଶୁଣ, ଗଣ୍ଡଗୋଳ କଲେ କିଛି ହବନି। ତମକୁ ସିଏ ବାଡ଼େଇବେ, ଆମକୁ ଦରକାର ପଡ଼ିଲେ ଟେକା ପଥର ପକେଇବା ତୋ ହାତରେ।
ମୋର ଆଉ ତ ମୋ ପାଖରେ ଲୋକ ନାହାନ୍ତି, ମୁଁ କାହାକୁ ନେଇକି କଣ ଯିବି? ଇଏ ତ କେବଳ ବଗଲା ଚଗଲା ଆଉ ସାକଲା ଅଫଲା ଏତିକି ତ ଆଉ।
ହ୍ୟାଲୋ, କିଏ? ପ୍ୟାରୀମୋହନ କହୁଛ? ପ୍ୟାରୀମୋହନ, କୋଉ ପଞ୍ଚାୟତ ଟିକେ କହିଲ? ଓହୋ, ବୁଝିଲି ବୁଝିଲି ବୁଝିଲି, ତମର ପାରେଶ୍ୱରପୁର ପଞ୍ଚାୟତ, ବାରଡାଙ୍ଗ ଗ୍ରାମ। ଆଉ ତମର ତ ସବୁ ବ୍ୟବସ୍ଥା କରିଛି, ଆଉ କ'ଣ ତମ ମିଶେ ଛିଡ଼ା ହେଉଛନ୍ତି ତ? ନାଇଁ ନାଇଁ, ଡର ଭୟ କିଛି ନାହିଁ, ମୁଁ ସବୁ ବ୍ୟବସ୍ଥା କରି ମୁଁ ଯିବି। ଏଇ ଫୁଲହାର ଗେଣ୍ଡୁହାର ରଖିଥିବ 40ଟା ଖଣ୍ଡେ, ଆଉ ଗାଡ଼ି 2ଟା ସଜେଇଥିବ, ଚୁଙ୍ଗୁଡ଼ି ଘାଣ୍ଟ ହେଲେ ଚଳିବ। ହଉ ହଉ, ରଖ ରଖ। ଏଇ 12 ତାରିଖଟା ଲେଖିଦିଅ, 12 ତାରିଖ। ହଁ।
ଏଇଗୁଡ଼ା ସବୁ ଶୁଣିଲା ବେଳକୁ ମୋ ଛାତି କ'ଣ ହଉଛି ଜାଣିଛ?
କାହିଁକି, ତୁ ମୋ ସାଙ୍ଗରେ ଯିବୁ?
କାରଣ ମୋର ମନ ଅଛି, ମୁଁ ଏମିତି ଇଲେକ୍ସନ ପୂର୍ବରୁ ତାତି କାଲି ଫୋନ୍ ଉଠାଉଥିଲି। ବର୍ତ୍ତମାନ ଗୋଟାଏ ଲୋକ କେହି ଫୋନ୍ କରୁନାହାନ୍ତି, ମୁଁ ଛକିକି ରହୁଛି, କିଏ ଗୋଟେ କଲେ ମୁଁ ଖୁସି ହେଉଛି।
ମୁଁ ତ କାଲି ଫୋନ୍ କରିଥିଲି, ତୁ ଉଠେଇଲୁ। କହୁଛୁ କଥା, କାନ୍ଦୁଛୁ। ଶୁଣୁ, ଏଥରକ ଛାଡ଼େ।
ମୋର ସବୁ ଚାଲିଗଲା। କେତେ ସ୍ୱପ୍ନ ମୁଁ ଦେଖିଥିଲି, ହାତ ହଲେଇ ହଲେଇକି ଯିବି, ଲୋକ ବାଜା ବଜଉଥିବେ, ଆଜ୍ଞା ଆଜ୍ଞା କହୁଥିବେ, ଫୁଲ ପଡୁଥିବ।
ତୁ ମୋ ସାଙ୍ଗରେ ଗଲେ କ'ଣ ସେଇଆ ହବନି?
ଜିତି ସାରିଲା ପରେ ଯୋଉ ଟେକିକି ମୋତେ ବୁଲେଇବେ, ବାଣ ମୁଁ ଭଡ଼ା ଦେଇ ଦେଇଥିଲି, ସେ ବାଣ ସବୁ ଫୁର୍ସିକି ଏଇଟା ନଷ୍ଟ ହବ ସବୁ।
ମଜା ପାଇ
ସବୁ ଆଣି ଘରେ ରଖିଥିଲି, ଏଡ଼ିକି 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 ସବୁ ମାନେ ଖାଇ।
ବାଣ ସେ
ବାଣ ନୁହଁ, ଲେଗ୍ ପିସ୍ କଟା ହେଇଥାନ୍ତା, ଖାଇଥାନ୍ତେ। ମଟନ ଛେଳି ଅର୍ଡ଼ର ଦେଇ ଦେଇଥିଲି, ଏକା ବେଳେ 50 ଛେଳି କଟିକି। ଆପଣ ହସିଲା ବେଳକୁ ମୋ ଛାତିରେ ଲାଗୁଛି ଯେମିତି ଡ୍ରୋଜର ଚାଲିଯାଉଛି।
ଭାଇ, ଆମର ବାହାରୁଛି ବାମ୍ଫ, ଫୋନ ଆସୁଛି, ଇଏ ଖାଇବେ ଚିଙ୍ଗୁଡ଼ି ଘାଣ୍ଟ।
ସାର୍, ଭର୍ତ୍ତପୁର ପଞ୍ଚାୟତରୁ କଲ୍ ଆସୁଛି।
ହ୍ୟାଲୋ, ଆ ବୋଉ, ତୁ ବାହାରକୁ ଆସୁନୁ। ବୋଉ, ବୋଉ କ'ଣ ଡାକୁ ଦେଖିଲୁ? ଘର କଥା ମୁଁ କିଛି
ସାର୍, ମୁଁ କିଛି ଜାଣିନି, ମୁଁ କହିଦେଉଛି। ମୋ ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ମୁଁ ସରପଞ୍ଚରେ ନଥିଲେ ବି ଏମିତି ଭିତରୁଆ କନେକ୍ସନ ରଖନ୍ତୁ, ମୋ ଦ୍ୱାରା ଯେମିତି ସିଏ ସବୁ ପାଇବେ।
ଠିକ ଅଛି, ଦେଖିବା ଗୋଟେ କ'ଣ ପଦ ପଦବୀ କରିଦେବା ଆଉ।
ନହେଲେ ସାର୍ ମୁଁ କହୁଛି ଭାଇଲେନ୍ସ କରିବି।
ଶୁଣ ଟିକେ, ତୁ ଯୋଉ କଥା କହୁଛୁ ମୁଁ ବୁଝୁଛି।
ଇଏ କଣ ମାଉସୀ?
ନମ୍ବର।
ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଇଏ ଆକୁ ଚିହ୍ନିଛୁ ତ?
ହଁ, ମତେ କିଏ ଆଜ୍ଞା ଶୁଣନ୍ତୁ, ମୁଁ କହିଦେଉଛି, ମାଉସୀ ଥାଆନ୍ତୁ, ମାଉସୀଙ୍କ ଆଗରେ କ୍ଲିଅର କରିଦେଉଛି, ଯେମିତି ହେଲେ ମୁଁ ପାଇବା ଦରକାର ମଣିଆ ମଝିରେ ରହିକି, ନହେଲେ ପୁରା ଭାଇଲେନ୍ସ କରିବି, ଭାଇଲେନ୍ସ।
ସବୁବେଳେ ଆସେ ଆଉ। ଆଉ ବୋଉ ପ୍ରଶ୍ନର ଉତ୍ତର ଦଉନ।
କ'ଣ କହୁଛନ୍ତି?
ବୋଉ କହୁଛନ୍ତି ଯୋଉ ମହିଳା ଛିଡ଼ା ହେଇଛି ସିଏ ଯଦି ତମ ସ୍ତ୍ରୀ କିମ୍ବା ଭଉଣୀ ହେଇଥାନ୍ତା, ତମେ କ'ଣ ଏମିତି ରାଗିଥାନ୍ତ? ବୁଝିଗଲା ମୋ ଧନ, ବୁଝିଗଲା। ବୋଉ ତ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଯେତେବେଳେ ବିପଦ ଆସିଛି ବୋଉ ହିଁ ମତେ ରକ୍ଷା କରିଛି। ମୋ ଧନ ବୁଝିଗଲା। ଏଇ ଯା ମିଠା ଆଣ, ମିଠା ଆଣ, ମିଠା ଆଣ। ମୁହଁ ଶୁଖାନା, ହସେ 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 ମୋ ଧନ ହସେ। ପାନ ଖା, ପାନ ଖା, ନେ, ଖାଇକି ଯିବୁ ର, ଖାଇକି ଯିବୁ। ଏଇ ଅରୁଆ ଡାଲମା ଟିକେ କର।
ସାର୍, ମିଠା ପାଇଁ ଅର୍ଡର ଦେଇଦେବି?
ମିଠା ପାଇଁ ଅର୍ଡର ଦେଇଦେ, ଗୁଆ ସାଙ୍ଗରେ ଟିକେ ଘିଅ ପକେଇକି।
ସାର୍, ମୋର ତ ଆଉ କିଛି ଆଉ ରହିଲାନି ଖାତା ଖତିଆନ।
ହଁ।
ତ ଅବସ୍ଥା ଶୋଚନୀୟ। ଏଇ ଯୋଉ 2 ଜଣ ଅଛନ୍ତି, ଇଏ କ'ଣ କରୁଛନ୍ତି?
ଇଏ ରୋଷେଇବାସ ଆଉ କୋଉ ଆଗରୁ ଗୁଣ୍ଡାଗିରି କରୁଥିଲା, ଏ ଲୋକାଲ ପିଲା, କିନ୍ତୁ ଏବେ ଆଉ ତାର ଦାଢ଼ ନାହିଁ। ଆଉ ଏଟା ମୋରି ପଞ୍ଜାଇ ପିନ୍ଧି ସବୁବେଳେ ବୁଲୁଛି, ଘର ପୋଛାପୋଛି, ପାନ ଫାନ ଦିଏ ଆଉ।
ମୋତେ ଏଇନା 5 ବର୍ଷ ପାଇଁ ଆପଣଙ୍କର ଗାଡ଼ି ଧୋଇବାକୁ ରଖୁନାହାନ୍ତି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।